ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେର ଆଉ ଏକ ନୂଆ ଅଧ୍ୟାୟ। ଆଜି ଆମ ସହିତ ଅତିଥି ରୂପେ ଅଛନ୍ତି କଳିଙ୍ଗ ସେନା ନାରୀ ସେନା ଅଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ମିଶ୍ର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ରାଜନୀତିରେ କେବେ ପାଦ ଦେଇଥିଲେ?
ମୁଁ 1992 ମସିହାରୁ ରାଜନୀତିରେ ପାଦ ଦେଇଥିଲି।
1992 ମସିହାରେ ଆପଣ କେଉଁ ଦଳରେ ରହିଥିଲେ?
ବିଜେପି।
ବର୍ତ୍ତମାନ ବହୁତ ଦିନ ଧରି ବିଜେପି ରହିଲା ପରେ ହଠାତ୍ କଳିଙ୍ଗ ସେନାକୁ ଆସିବାର କାରଣ?
ଯେହେତୁ ବିଜେପିରେ ରହିଥିଲି, ଦୀର୍ଘ 14 ବର୍ଷ କାମ କଲା ପରେ ପ୍ରଥମେ ଥିଲି, ମୁଁ ଥିଲି ଆଗ ଜିଲ୍ଲାରେ ଭାଇସ୍ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚାରେ ଥିଲି। ତାପରେ ଷ୍ଟେଟ୍କୁ ଗଲି, ଷ୍ଟେଟ୍ରେ ମୁଁ ମେମ୍ବର ହେଇକି ରହିଲି। ରହିଲା ପରେ କିଛି ଗୋଟେ ଇସ୍ୟୁ ନେଇକି ମୁଁ କହିବାରୁ ମୋତେ ଯେହେତୁ କଳିଙ୍ଗ ସେନା ତାଙ୍କର ଯେହେତୁ ଆମ ବିଜେପିରେ ବ୍ୟବହାର ଠିକ୍ ନ କରିବାରୁ ମୁଁ ବିଜେପି ଛାଡ଼ିଦେଲି।
ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ତା ସହିତ ଏମିତି ଅନେକ ଦଳ ଅଛନ୍ତି ଯେ କହନ୍ତୁ ବିଜେଡ଼ି କିମ୍ବା କଂଗ୍ରେସ, କଳିଙ୍ଗ ସେନାକୁ କାହିଁକି ବାଛିଲେ?
ଯେହେତୁ କଳିଙ୍ଗ ସେନା ଗୋଟେ ଆଞ୍ଚଳିକ ଦଳ, ଯେହେତୁ କଳିଙ୍ଗ ସେନାରେ ସେ ଯେଉଁ କହନ୍ତି ମାଆକୁ ସମ୍ମାନ ଆଉ ନାରୀମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, କଳିଙ୍ଗ ସେନାରେ କିଛି କାର୍ଯ୍ୟକଳାପ ଦେଖି ମୁଁ ଯେହେତୁ ଆମର ହେମନ୍ତ ରଥ ଆମ ସାର୍, ଯିଏ ଆମ ଘରର ମୁରବୀ, ଯିଏ ଆମର ହେମନ୍ତ ରଥ, ତାଙ୍କ ସାର୍ଙ୍କର ମୁଁ ତାଙ୍କ କାମ କାର୍ଯ୍ୟକଳାପ ଦେଖି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁକି ମୁଁ କଳିଙ୍ଗ ସେନା ଯୋଗ ଦେଲି।
ଆପଣ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ଭାବୁଛନ୍ତି?
ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତ ରହିବେ ଯେଉଁ ଆମର ଠିଆ ହେଇଛନ୍ତି ବିଜେଡ଼ି ବିଜେପି ଯେଉଁ କିଏ ଜଗନ୍ନାଥ ପ୍ରଧାନ ଆଉ ଅନନ୍ତ ନାରାୟଣ ଜେନା, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ରହିବେ। ମୁଁ ତାଙ୍କୁ ଫେସ୍ କରିବା ପାଇଁ ମୁଁ ଲାଗିଛି କଳିଙ୍ଗ ସେନାର।
ଆଗାମୀ ଦିନ ନିର୍ବାଚନରେ ଲୋକ କଳିଙ୍ଗ ସେନାକୁ ସମର୍ଥନ କରିବେ ଭାବୁଛନ୍ତି?
ନିଶ୍ଚୟ କରିବେ। ନୂଆ ମୁହଁ, ନୂଆ କାର୍ଯ୍ୟକଳାପ ପରିବର୍ତ୍ତନ କରିବା ପାଇଁକି ପ୍ରୟାସ ମୁଁ ବି ଜାରି ରଖିଛି। ଆଉ ସମସ୍ତଙ୍କର ଅନୁରୋଧ ମା ଭଉଣୀମାନଙ୍କର ଯେ ପରିବର୍ତ୍ତନ ଆମେ କିଛି କରିବୁ।
ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି, ବହୁତ ବହୁମୁଖୀ ଯୋଜନା କେନ୍ଦ୍ର ସରକାର ବି କରିଛନ୍ତି। ଭାବୁଛନ୍ତି କି କୌଣସି ନା କୌଣସି ମତେ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିନି କିମ୍ବା ପହଞ୍ଚିଛି?
ନା, ରାଜ୍ୟ ସରକାର ସବୁ ଜିନିଷ ସମସ୍ତଙ୍କ ପହଞ୍ଚି ପାରିନି। ଏବେ ଗୋଟେ କାଳିଆ ଯୋଜନା କରିଥିଲେ, କାଳିଆ ଯୋଜନା ଲୋକ କେହି ପାଇନାହାନ୍ତି। ଯଦି 5 ଜଣ ପାଇଲେ, 100 ଜଣ ପାଇଲେନି। କାଳିଆ ଯୋଜନା ଗୋଟେ କଲେ କିଛି ପାଇନାହାନ୍ତି। ତେବେ ରାଜ୍ୟ ସରକାର ସବୁ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ।
କାରଣ କ'ଣ?
କାରଣ ବାଟରେ ବାଟ ମରଣ ହେଇଯାଉଛି। ବଡ଼ ବଡ଼ ନେତା, କୁଜି ନେତା ସବୁ ଅଛନ୍ତି, ବାଟ ମରଣ ସେମାନେ କରିଦେଉଛନ୍ତି।
ଆଗାମୀ ଦିନରେ ଯଦି କଳିଙ୍ଗ ସେନା ଜିତେ, ଏ ସମସ୍ୟା ଗୁଡ଼ାକ ସମାଧାନ କରିବ କି?
ଯଦି ଆଗାମୀ ଦିନରେ କଳିଙ୍ଗ ସେନା ଯଦି ମଧ୍ୟମରୁ ମୋତେ ନିର୍ବାଚନ ମଣ୍ଡଳୀ ମା ଭଉଣୀମାନେ ଯଦି ମୋତେ ଜିତେଇକି ଆଣନ୍ତି, ତାହେଲେ ପ୍ରଥମେ ମୁଁ ଆଗ କାର୍ଯ୍ୟ କରିବି ଜିଲ୍ଲା ସ୍ତରରୁ। ବର୍ତ୍ତମାନ ଆମର ଯେହେତୁ ଜିଲ୍ଲା ଭୁବନେଶ୍ୱରରେ ନାହିଁ, ଅଛି ଖୋର୍ଦ୍ଧାରେ, ତେଣୁ ମୁଁ ଆଗ ଜିଲ୍ଲାଟାକୁ ଆଗ ଫୋକସ୍ ଦେବି ଯେ ଜିଲ୍ଲା ଗୋଟେ ଭୁବନେଶ୍ୱରରେ ଜିଲ୍ଲା ଅଫିସ୍ ହେଉ, ଜିଲ୍ଲାଠୁ ମୁଁ କାର୍ଯ୍ୟ କରିବି। ଯେହେତୁ ଡ୍ରେନେଜ୍ ଅଛି, ଡ୍ରେନେଜ୍ କାମ ଗୁଡ଼ାକ କରିବି, ରୋଡ଼ କରିବି, ରାସ୍ତା କରିବି, ବସ୍ତି ବାସିନ୍ଦାମାନଙ୍କର କାମ କରିବି। ଆଉ ଯେତିକି ବସ୍ତିର ଶିକ୍ଷା କେନ୍ଦ୍ର ନାହିଁ, ପିଲାମାନେ ପାଠ ପଢ଼ୁନାହାନ୍ତି, ତାଙ୍କମାନଙ୍କୁ ଗରିବ ପିଲାମାନଙ୍କୁ ପାଠ ପଢ଼ାଇବି, ଶିକ୍ଷା କେନ୍ଦ୍ର କରିବି। ମୋର ଯାହା କରିବା କଥା ମୋର, ମୁଁ ସବୁ ସମସ୍ୟାରେ ସମସ୍ତଙ୍କ ପାଖରେ ଠିଆ ହେବି ଆଉ ସବୁ ସମସ୍ୟା ନିଶ୍ଚୟ କରିବି। କିନ୍ତୁ ଆରମ୍ଭ କରିବି ଜିଲ୍ଲା ସ୍ତରରୁ।
ରାଜ୍ୟ ରାଜପଥ କୁହନ୍ତୁ କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ବି ଏସବୁ ଗୁଡ଼ା କ୍ଷେତ୍ରରେ ଆଜି ବି ଓଡ଼ିଶା ପଛରେ ଅଛି କହୁଛନ୍ତି, ଆପଣଙ୍କ ମତ କ'ଣ?
ଅଛି ମୋର ମତ, ଯେହେତୁ ଆମେ ସମସ୍ତେ ଯଦି ଆଗକୁ ଆସିବୁ, କଳିଙ୍ଗ ସେନା ଯଦି ଆଗକୁ ଆମର ଯଦି ଆମେ ଲଢ଼େଇ କରିଛୁ, ଯେତିକି ପ୍ରୟାସ ମୁଁ ଜାରି ରଖିଛି, ଯଦି ମୁଁ ଆସେ, ମୁଁ ନିଶ୍ଚୟ ସ୍ୱାସ୍ଥ୍ୟ ଯେଉଁ ଗାଁ ଗହଳି ସବୁଆଡ଼େ ଯାଇକି ପହଞ୍ଚି ତାଙ୍କର ସେବା କରିବି। ଆଉ ଡାକ୍ତର ଯେଉଁଠି ନାହାନ୍ତି, ରୋଗୀମାନେ କେତେ ଜାଗାରେ ମରିଯାଉଛନ୍ତି ପିଲା, ସେଠି ବି ରୋଗୀମାନେ ନାହାନ୍ତି, ପିଲାମାନେ ଅସୁବିଧା ହେଉଛନ୍ତି। କେତେକ ଯେଉଁ ଯାଉଛନ୍ତି ଡେଲିଭରି ହେବାକୁ, ସେ ବାଟରେ ବି ସେଠି ଡାକ୍ତରମାନେ ନାହାନ୍ତି କି ଗାଡ଼ି ନାହିଁ, ଆମ୍ବୁଲାନ୍ସ ଗାଡ଼ି ବି ନାହିଁ। ମୁଁ ଯାଇଥିଲି ଦଶପଲ୍ଲା ଯାଇଥିଲି, ସେଠି ଆମ୍ବୁଲାନ୍ସ ଗାଡ଼ି ନାହିଁ। ସେଠି ଦଶପଲ୍ଲାରେ ଆମ୍ବୁଲାନ୍ସ ଗାଡ଼ି ଗୋଟେ NGO ତରଫରୁ ସେଠି ମୁଁ ନିଜେ ଯାଇଥିଲି, ଗେଷ୍ଟ ହେଇକି ଦେଇକି ଆସିଛି। ସେଠି ବିଜେଡ଼ି ବିଧାୟକ ଥିଲେ ବଲାଙ୍ଗୀରରେ, ଦଶପଲ୍ଲା, ସରି, ଦଶପଲ୍ଲାରେ ଯାଇଥିଲି, ସେଠି ନାହାନ୍ତି। ତେଣୁକରି ଯଦି ସେଠିକି ମୁଁ ଯଦି ନିର୍ବାଚନ ଲଢ଼ିକି ଯଦି କଳିଙ୍ଗ ସେନା ମୁଁ ଜିତିକି ଆସେ, ତାହେଲେ ମୁଁ ନିଶ୍ଚୟ ସ୍ୱାସ୍ଥ୍ୟ ସେବା ନିଶ୍ଚୟ କେନ୍ଦ୍ର ଡକ୍ଟରମାନେ ଯେଉଁ ନାହାନ୍ତି, ରୋଗ ବୈରାଗ, ସେଠି ମୁଁ ନିଶ୍ଚୟ କାମ କରିବି।
ଗତ ଦିନରେ ଏମିତି ବହୁ ଲଜ୍ଜାଜନକ ଘଟଣା ବି ଘଟି ସାରିଛି। କିଛି ଦିନ ତଳେ 4 ବର୍ଷର ଗୋଟେ ଶିଶୁକୁ ବଳାତ୍କାର ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଯେଉଁ ବଳାତ୍କାର ହେଉଛି, ଯେହେତୁ ସରକାର ଯେହେତୁ ଅଛନ୍ତି, ଏ ଯେଉଁ 20 ବର୍ଷର ସରକାର, ସେ ହେଉଛି ଭ୍ରଷ୍ଟାଚାର ସରକାର, ତେଣୁ ଦୁର୍ନୀତି ସରକାର। ଏ ଦୁର୍ନୀତି ସରକାରକୁ, ଏ ଭ୍ରଷ୍ଟାଚାର ସରକାରଙ୍କୁ ଆମକୁ ଜଲ୍ଦି ଏଠୁ ହଟେଇବାର ଅଛି। ଆଉ ଯଦି ହଟେଇବ, କଳିଙ୍ଗ ସେନା ହିଁ ହଟେଇବ। ତେଣୁକରି ନାରୀମାନଙ୍କୁ ସୁରକ୍ଷିତ ନାହିଁ, ଏପର୍ଯ୍ୟନ୍ତ ବି ନାରୀମାନେ ସୁରକ୍ଷିତ ନାହାନ୍ତି।
ଆଗାମୀ ଦିନରେ ନାରୀ ମାନଙ୍କର ସୁରକ୍ଷା ଏବଂ ବେକାରୀ ସମସ୍ୟାକୁ ହଟାଇବା ନେଇ କଳିଙ୍ଗ ସେନା କ'ଣ ପଦକ୍ଷେପ ନେବ?
ବେକାରୀ ସମସ୍ୟା ହଟାଇବା ପାଇଁ କଳିଙ୍ଗ ସେନା ନେଇଛି। ବେକାରୀ ଯେଉଁମାନେ ଆସୁଛନ୍ତି ବାହାର ଦେଶରୁ, ବାହାର ଆମର ଓଡ଼ିଶାରେ କେହି ନାହାନ୍ତି, ତେଣୁକରି ସବୁ ବାହାର ବେପାରୀମାନଙ୍କୁ ଦେଉଛନ୍ତି କିଏ? ଓଡ଼ିଶା ସରକାର ତାଙ୍କୁ ବାହାର ଲୋକମାନଙ୍କୁ ବ୍ୟବସାୟ କରିବାକୁ, କାମ କରିବାକୁ କଣ୍ଟ୍ରାକ୍ଟ ସବୁ ଦେଉଛନ୍ତି, କିନ୍ତୁ ଓଡ଼ିଶା ଯୁବକମାନଙ୍କୁ ଦେଉନାହାନ୍ତି। ଚାକିରି ନାହିଁ, ତାଙ୍କ ପାଇଁ କିଛି ନାହିଁ, ସେ ବୃତ୍ତି ତାଙ୍କ ପାଇଁ କିଛି ନାହିଁ, ରୋଜଗାର ପନ୍ଥା କିଛି ନାହିଁ। ଯଦି ଆଗାମୀ ଦିନରେ କଳିଙ୍ଗ ସେନା ଆସେ, ତାହେଲେ ଆଗ ଯୁବକ ଯୁବତୀମାନଙ୍କୁ ବେକାରୀ ସମସ୍ୟାରୁ ଆଗ ଦୂର କରିବ, ତାଙ୍କୁ ଚାକିରି ବାକିରି ଦେବା ପାଇଁ ଚେଷ୍ଟା ବି କରିବ ଆଉ ତାଙ୍କମାନଙ୍କୁ ନିଯୁକ୍ତି କରିବା ପାଇଁ।
କିଛି ଦିନ ତଳେ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇଲା। ଆପଣ ଭାବୁଛନ୍ତି କି ତାପରେ ବି ଓଡ଼ିଶା ବହୁତ ପଛରେ?
ନିଶ୍ଚୟ ଓଡ଼ିଶା ପଛରେ ଅଛି, ବହୁତ ପଛରେ ଓଡ଼ିଶା ଅଛି।
କାରଣ କ'ଣ ହେଇପାରେ?
କାରଣ ହେଇପାରେ ବା କହିଲି, ଏ ଯେଉଁ 20 ବର୍ଷର ଯେଉଁ ସରକାର, ସେ କ'ଣ କରିଛି? 20 ବର୍ଷର ଯେଉଁ ସରକାର ଖାଲି ଦୁର୍ନୀତି, ଭ୍ରଷ୍ଟାଚାର ଏଇସବୁ ଚାଲିଛି, ରେପ୍, ମର୍ଡ଼ର କ'ଣ ଚାଲିଛି? ଏଇଆ ଚାଲିଛି। କାହା ପାଖରେ ଜିନିଷ ଯାଇ ପହଞ୍ଚୁଛି, କାହା ପାଖରେ ନାହିଁ। କିଏ କେଉଁ ପିଲା ଦେଖନ୍ତୁ, କେତେଟା ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ସେଠି ଡକ୍ଟରମାନେ ନାହାନ୍ତି।
ଆଗାମୀ ଦିନରେ ଆପଣ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ଯଦିଓ ନିର୍ବାଚିତ ହୁଅନ୍ତି, ଆପଣଙ୍କର ଦଳ ସଂଖ୍ୟାଗରିଷ୍ଠତା ନ ଆସେ, ଆପଣ କେଉଁ ଦଳକୁ ସପୋର୍ଟ କରିବେ?
କେଉଁ ଦଳକୁ ସପୋର୍ଟିଂ କାହିଁ କରିବି? ମୁଁ ନିଜେ ଲଢ଼େଇ କରୁଛି, ମୁଁ ନିଜେ ହିଁ ଲଢ଼େଇ କରିବି। ମୁଁ କେଉଁ ଦଳକୁ ସପୋର୍ଟିଂ କରିବିନି।
ଆପଣଙ୍କର ଭୁବନେଶ୍ୱର ମଧ୍ୟମରେ ଯେତିକି ଜନବାସ ଜନତା ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ଆମର ଯେଉଁ ଜନ ଅଛନ୍ତି, ଆମର ଲୋକ ପ୍ରତିନିଧି, ଆମେ ଯେମିତି ହେବ ଲୋକଙ୍କୁ ନେଇକିନା, ପବ୍ଲିକ ନେଇକି, ଲୋକ ସବୁ ପବ୍ଲିକ ମୋର ସପୋର୍ଟିଂ ଅଛନ୍ତି ଆଉ ସେ ଚାହୁଁଛନ୍ତି ପରିବର୍ତ୍ତନ ସମସ୍ତେ। ତେଣୁ ଆମେ ବି ଚାହୁଁଛୁ ପରିବର୍ତ୍ତନ, ଲୋକ ବି ଚାହୁଁଛନ୍ତି ପରିବର୍ତ୍ତନ। ମୁଁ ସକାଳୁ ଯାଉଛି, ସବୁ ଜାଗାକୁ କାମ୍ପେନିଂ କରୁଛି, ସକାଳ 7ରୁ ଦିନ 12:30 ପର୍ଯ୍ୟନ୍ତ। ଏବେ ବି ଆସିଲି। ଆଉ ସନ୍ଧ୍ୟା ବି ଯାଉଛି, ଦିନ 3ଟାରୁ ଯାଉଛି, ରାତି ଫେରିଲା ବେଳକୁ 11 12 ହେଉଛି। ଲୋକଙ୍କର ମତ ଯାହା ପାଉଛି, ଚେଞ୍ଜ କରିବାକୁ ସମସ୍ତେ ଚାହୁଁଛନ୍ତି, ପରିବର୍ତ୍ତନ କରିବା ପାଇଁ।
ଇଏ ଥିଲା ଶ୍ରୀମତୀ ସୁଭଦ୍ରା ମିଶ୍ରଙ୍କର ସହ ଏକ ସାକ୍ଷାତକାର। ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଏକ ଅତିଥିଙ୍କ ସାଥିରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ନମସ୍କାର।